କେତେ ବଢିଆ ପ୍ୟାକେଜିଂ ଦେଇଛି।
କଣ କରିଛୁ?
କାଇଁ, କଣ କରିଛି?
ଖୁମ ଆଗ କଣ ଆଣିଛୁ?
କାଇଁ, କଣ ଆଣିଛି? ମାର୍କେଟ ତ ଯାଇଥିଲି, ଏବେ ଆସିଲି।
କିଛି ଆଣିନୁ? ସତ ମାନିମୁ କି ନାହିଁ? ଯୋଉ ଜିନିଷଟି ଆଣିଛୁ, ଖଟ ତଳେ ତା ଷ୍ଟିକର ଫିକର ଚିରି ଖଟ ତଳେ ନେଇ ରଖିଛୁ ଲୁଚେଇକି।
ଏଇଟା କଣ?
ଜାଣିନୁ ତୁଇ ପଚାରୁଛୁ ଏଟା କଣ ବୋଲି? ଜାଣିଛୁ, ତୁଇ ଜାଣିନୁ?
ଏ ମୁଁ କଣ ଆଣିଲି?
ତଥାପି।
ମୋର ଡ୍ରିମ୍ ଅଛି 390 ନେବା ପାଇଁ।
390। ଏବେ ଜଷ୍ଟ ଆମେ ସେ ପେଟ୍ରୋଲ ଟ୍ୟାଙ୍କରେ ଯିଏ ଜବ୍ କରୁଛନ୍ତି, ତାଙ୍କ ସହ କଥା ହେଉଥିଲେ। ସେ କହିଲେ କି ତାଙ୍କର ଡ୍ରିମ୍ ବାଇକ୍ ହେଲା 390। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଚେକ୍ କରନ୍ତୁ, ବହୁତ ଦିନ ପରେ ଆମ ବାଇକ୍ ଏବେ ବାହାରକୁ ଆସିଛି। ଦେଖିପାରୁଥିବେ ଆମ ବାଇକ୍ର ଲୁକ୍। ବାଇକ୍ ତ ଖତରନାକ ଦେଖାଯାଉଛି। ଆଜି ସିଧା ହାଇୱେରୁ ଆମର ମୋଟୋ ବ୍ଲଗ ସୁଟ୍ ହେଉଛି। ଏବେ ଯିବା, ବଢ଼ିଆ ଗୋଟେ ଖତରନାକ ବାଲା ବ୍ଲଗ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆମେ ଏବେ ଟିକେ ମାର୍କେଟକୁ ଯାଉଛନ୍ତି, କାରଣ ନା ମାର୍କେଟରେ ଗୋଟେ ବଢ଼ିଆ ଜିନିଷ ଆମର ଅପେକ୍ଷା କରିଛି। ଆମ ବାଇକ୍ରେ ଗୋଟେ ଜିନିଷ ଆଜି ଇନଷ୍ଟଲ୍ ହେବ, ତ ସେ ଜିନିଷଟାକୁ ନେବା ପାଇଁ ଆମେ ଯାଉଛନ୍ତି। ଜିନିଷଟା କ'ଣ ଆକ୍ଚୁଆଲି, ସେ ଜିନିଷଟା ଆମ ବାଇକ୍ରେ ଆଡ଼୍ ହେଲା ପରେ ଆମ ବାଇକ୍ କେମିତି କ'ଣ ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଏବେ ଯିବା, ସେ ଜିନିଷକୁ ଆଗ ପିକଅପ୍ କରିନେବା। Let's go guys. ଭାଇ, ଆଜି ତ ୱେଦର ଖତରନାକ ଅଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମାନେ ଅଧିକା ଖରା ନାହିଁ କି ଅଧିକା ବର୍ଷା ବି ନାହିଁ। ଗାଇଜ, ଆମ ବାଇକ୍ର କକପିଟ୍ ଭ୍ୟୁ ଟିକେ ଚେକ୍ କରନ୍ତୁ। କକପିଟ୍ ଭ୍ୟୁ ତ ଖତରନାକ ଆସୁଥିଲା, କାରଣ ନା ଆମେ ଯେତେବେଳେ ନୂଆ ନୂଆ ମୋଟୋ ବ୍ଲଗ ଷ୍ଟାର୍ଟ କରୁଥିଲେ, ଆମେ ଆମ କ୍ୟାମେରାକୁ ଠିକ୍ ସେ ମାଉଣ୍ଟ ବି କରିପାରୁନଥିଲେ। ଏବେ ତ ଆସ୍ତେ ଆସ୍ତେ ଆମେ ସବୁ ଠିକ୍ ଠାକ୍ କରି ଆସିଲେଣି। ଦେଖିପାରୁଥିବେ ଆମ ବାଇକ୍ର କକପିଟ୍ ଭ୍ୟୁ କୋଉ ଟାଇପ୍ର ଆସୁଛି। ଗାଇଜ, ଏବେ ଆମେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ଏବେ ଯିବା, ପେଟ୍ରୋଲ ଟିକେ ଆଡ଼୍ କରିନେବା ଆମ ବାଇକ୍ରେ। Let's go. Power ଦେଇଦିଅ। କ'ଣ ଖବର? ସବୁ ଭଲ? ତମେ ତ ବାବୁ ଲୋକ ଆଉ, ହଁ, ସବୁତକ ପଇସା ଇନକମ୍ କରିକି ନେଇଗଲ ଘରକୁ ଆଉ।
କି କଥା ଏଗୁଡାକ?
ମୋର ଡ୍ରିମ୍ ଅଛି 390 ନେବା ପାଇଁ।
390? ତାହେଲେ କେବେ ନବା କୁହ, କେବେ ନବା କୁହ? ଏ ବର୍ଷ ନା ଆର ବର୍ଷ?
ମୁଁ କହିବିନି।
ଧନ୍ୟବାଦ। ମତେ କେମିତି କହିବ? ମୁଁ ତ ଆସୁନି ବେଳେ ବେଳେ। ହଁ, ହେଲା। ଗାଇଜ, ଆମ ବାଇକ୍ରେ ଏବେ ଆମେ ପେଟ୍ରୋଲ ଟିକେ ରିଫିଲ୍ କରିନେଲେ। ଆମେ ଏବେ ଜଷ୍ଟ ଟିକେ, ଭାଇ, କୁଆଡ଼େ ଗାଡ଼ି ଚଲଉଛ ରେ? ଏବେ ଜଷ୍ଟ ଆମେ ସେ ପେଟ୍ରୋଲ ଟ୍ୟାଙ୍କରେ ଯିଏ ଜବ୍ କରୁଛନ୍ତି, ତାଙ୍କ ସହ କଥା ହେଉଥିଲେ। ସେ କହିଲେ କି ତାଙ୍କର ଡ୍ରିମ୍ ବାଇକ୍ ହେଲା 390। ତ ମୁଁ କହିଲି, କେବେ ଆଣାଯିବ କୁହ? ସେ କହିଲେ କି ଆଣିଲେ ମୁଁ ତୁମକୁ ଇନଫର୍ମ କରିବି। ମୁଁ କହିଲି, କେମିତି କ'ଣ କରିବ ଇନଫର୍ମ? ମେ ବି କମେଣ୍ଟ ମାଧ୍ୟମରେ ସେ ମୋତେ ଇନଫର୍ମ କରିବେ କି ଆଣିଲେ ବୋଲି। ଦେନ୍ ସେ କହିଲେ କି ରାଇଡ଼ରେ ଯିବା ପାଇଁ।
A few moments later.
ତ ଗାଇଜ, ବର୍ତ୍ତମାନ ଏବେ ମାର୍କେଟରୁ ଆମେ ଘରେ ପହଞ୍ଚିଗଲେ। ଏବେ ଆମ ପାଖରେ ସେ ଜିନିଷ ପଳେଇ ଆସିଛି। ଆପଣମାନେ ଚେକ୍ କରନ୍ତୁ, ଆମେ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲେ ଆମ ପାଖକୁ ପଳେଇ ଆସିଛି। ଏବେ ଯିବା, ୟାକୁ ଅନବକ୍ସିଂ କରିବା। ୟା ଭିତରେ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କ ପାଇଁ ତ ସରପ୍ରାଇଜ୍ ଅଛି। ମୁଁ ବି ଅନବକ୍ସିଂ କରିନି ୟା ଭିତରେ କ'ଣ ଅଛି। ଏବେ ଯିବା, ୟାକୁ ଅନବକ୍ସିଂ କରିବା। କେଉଁ ଭଳିଆ ମ୍ୟାଟେରିଆଲ ଆସିଛି, ଆମ ବାଇକ୍ରେ କେଉଁଠି ଲାଗିବ, ଲାଗିଲେ କେମିତି କ'ଣ ଦେଖାଯିବ, ସେଇଟା ଏବେ ଆପଣମାନେ କମେଣ୍ଟ କରିକି ଜଣେଇଦେବେ। କେତେ ବଢ଼ିଆ ପ୍ୟାକେଜିଂ ଦେଇଛି।
କ'ଣ କରିଛୁ?
କାଇଁ, କ'ଣ କରିଛି?
ମୋ କଥା ମାନୁଛୁ?
ତୁ ତ ସବୁ କଥା ମୁଁ ତୋର ମାନିଲି, ଯାହା ଥରେ ତତେ ନ କହିକିରି ରାଇଡିଂରେ ପଳେଇଥିଲି ଗୋଟେ ଥର, ଆଉ କ'ଣ ତୋ କଥା ମାନିନି?
ତତେ ମୁଇଁ କହିଥିଲି 5 ବର୍ଷ କାମ କରିବୁନି, କ'ଣ ପାଇଁ କାମଟା କରିଛୁ?
କୋଉ କାମ ମୁଁ କଲି?
ତୁ ମନେ ପକା।
ଏ ମୁଁ କିଛି କାମ କରିନି।
ମନେ ପକା, ତୋତେ କୋଉଟା କହିଥିଲି 5 ବର୍ଷ ଆଣିବୁନି ବୋଲି।
ଏ ମୁଁ କିଛି କରିନି ରେ ଭାଇ।
କିଛି କଥା ହେ ମାନୁନି।
କୋଉ କଥା ମାନିଲିନି?
କିଛି ତ ମାନୁନୁ ଆଉ।
ଏ ସବୁ କଥା ମୁଁ ମାନିଛି।
କିଛି ମାନୁନୁ।
ଏବେ ଅନବକ୍ସିଂ କରୁଛି, ମୋର କିଛି ଗୋଟେ ଜିନିଷ ଆଣିଛି, ଆଉ ମୁଁ କ'ଣ କଲି?
କ'ଣ କରିବୁ ଦେଖିବୁ ଏଖୁଣି।
ଏ କ'ଣ ମୁଁ କଲି? ଦେଖେ, ଝାଳ ବାହାରୁଛି। ମୁଁ ମୋର ଅନବକ୍ସିଂ କରେ, ଭିଡ଼ିଓ ବନଉଛି, ତୁ ତୋର ଯା ଭାଇ, କ'ଣ କରେ।
ଆଣିନି?
କ'ଣ ଆଣିବୁ?
ହଉ, ଦେଖାଯାଉ। ମାନୁନୁ, ଟିଣା ଦେଖୁଛୁ ପିଲେ। ରହ, ତତେ ଏଖୁଣି ଆଣି ପଚାରିବି ତତେ।
ଗାଇଜ, ମୁଁ ଗୋଟେ କ'ଣ କରିଦେଇଥିବି ଭୁଲ, ମୁଁ ଜାଣିନି। ଏବେ ଯିବା ଆମେ ଆମର ଅନବକ୍ସିଂ କରିବା। ଭାଇ, ଅନବକ୍ସିଂ କଲା ଟାଇମରେ ଆମର ଡିଷ୍ଟର୍ବାନ୍ସ ହେଉଛି ଗାଇଜ, ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି ଭାଇ। ଓଲଟା ଆମେ ଥୋଇ ଦେଇଛନ୍ତି ବୋଧେ।
ଖୁମ ଆଗ କଣ ଆଣିଛୁ?
କାଇଁ, କ'ଣ ଆଣିଛି? ମାର୍କେଟ ତ ଯାଇଥିଲି, ଏବେ ଆସିଲି।
କିଛି ଆଣିନୁ? ସତ ମାନିମୁ କି ନାହିଁ?
ଏ ସତ ତ ମୁଁ ଫାଷ୍ଟ କହୁଛି ଭାଇ, ମୁଁ ତୋର ସବୁ ଏ ଗୋଟେ ଜିନିଷ ତ ଧରିକି ଯାଇଥିଲି ଗୋଟେ ବ୍ୟାଗରେ, ଆଉ କଣ ଆଣିଛି ମୁଁ?
ଏଇଟା ଖାଲି ଏଟା ଆଣିଛୁ, ଆଉ କିଛି ଆଣିନୁ? ଯୋଉ ଜିନିଷଟି ଆଣିଛୁ, ଖଟ ତଳେ ତା ଷ୍ଟିକର ଫିକର ଚିରି ଖଟ ତଳେ ନେଇ ରଖିଛୁ ଲୁଚେଇକି।
କଣ ଲୁଚେଇକି ରଖିଲି?
ତୁ ଜାଣିପାରୁନୁ?
ମୁଁ କିଛି ଲୁଚେଇକି ରଖିନି।
ମିଛ କହୁଛୁ।
ମିଛ ମୁଁ କହିନି ଭାଇରେ।
ମିଛ କହୁନୁ? ଆଉ ଏଟା କିରା ଆଣିଛୁ ଯେ?
କାଇଁ କଣ?
ଦେଖେଇବି?
କେ ଭାଇ, ମୁଁ କିଛି ଆଣିନି ରେ, ତୁ ମତେ ଟେନସନ ଦେନି। ମୁଁ ଭିଡ଼ିଓ ଟିକେ ଆଟଲିଷ୍ଟ ବନାଏ, ଲେଟ୍ ହଉଛି। ଏଇଟା କଣ?
ଜାଣିନୁ ତୁଇ ପଚାରୁଛୁ ଏଟା କଣ ବୋଲି? ଜାଣିଛୁ, ତୁଇ ଜାଣିନୁ?
ଯେ ମୁଁ କଣ ଆଣିଲି?
ତଥାପି କଥା ଧରିଛି ଜିନିଷଟା, ତୁ ମିଛ ଆହୁରି କହୁଛୁ।
କୋଉ ଜିନିଷ ଆଣିଲୁ, କୋଉଠୁ ଆଣିଲୁ, ମୁଁ କଣ ଜାଣିଲି?
ଏରା ମନକୁ ଆଇଲା, ମନକୁ ଆଇଲା କି ଏରା ଘରକୁ ଆମର?
କଣ ଦେଖି ଦେଖେଇଲୁ କଣ?
କଣ ଇଏ?
କାଇଁ କଣ?
ଇଏ କଣ? ତତେ ବୋଲେ କହିଥିଲି ଚପଲ ତୋର ଯେତେ ଅଛି 5 ବର୍ଷ ଯାକେ କିଛି କିଣିବୁନି, ତତେ କହିଥିଲି କି ନାହିଁ?
ये फंस गया सीएम।
କହିଥିଲୁ ଯେ।
ହଁ ଯେ ପୁଣି କଣ? ଏଖୁଣି ଆଣିନଥିଲୁ କିଛି, ପୁଣି ଯେ କଣ ଯେ?
ଚପଲ କଥା କହୁଛ, ଏଇଟା ତୋ ପାଇଁ ଆଣି ଦେଇଥିଲି।
ମୋର 7 ନମ୍ବରଟା 10 ନମ୍ବର ମତେ ହବ?
ହବନି?
ନିଜ ପାଇଁ ଆଣି ଏତେ ମିଛ କହୁଛୁ ନା? ଏତେ ମିଛ ତୁଇ କିନ୍ତୁ ସବୁବେଳେ କହୁଛୁ। ମୁଁ ଏମିତି ନ ଜାଣିଲା ନାକେ ଟିଭି ପଛପଟେ ଗୁରେଇ ଗୁରା କିରି ଥୋଇ ଦେଇଛୁ।
ମୁଁ ଆରେ କଣ ବୋଉ ଜାଣିପାରିବନି ଆଉ?
ହଁ, ଆଉ ତୁଇ ଖାଲି ଏକା ଜାଣିବୁ, ମୁଁ ଜାଣିପାରିବିନି ଆଉ।
ତୁ କେମିତି ଦେଖିଲୁ ଯେ ମୁଁ ଏଇଟା ଲୁଚେଇଛି ବୋଲି?
ଗୋଟେ ଜିନିଷ ଖୋଜୁଥିଲି ପାଇଲି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିଲେ।
ଯେ ମୁଇଁ ଲୁଚେଇ ଦେଇଥିଲି, କହିଲି ପଛକୁ କେହି ଦେଖିବେନି।
ହଁ, ତୁଇ ଲୁଚେଇ ଦବୁ କିରି ଏଢା ମାରୁଛୁ ମୁଁ ଯୋଉ କହିଲି ଛଡ଼ା।
ମୁଁ ଆରେ କଣ ଜାଣିନି, ଆଉ କଣ କହୁଛି ବୋଧେ।
ହଁ, ଆଉ କଣ କହୁଛି ବୋଧେ। ଆଉ ମୁଇଁ ତୋତେ ମନା କରୁଛି ବାର ବାର, ଚପଲ ଆଣିବୁନି, ଅଯଥା ପଇସା ଖର୍ଚ୍ଚ କରିବୁନି। ତୋର ଚପଲ ନାହିଁ ନା, 10 ହଳ ଅଛି।
ଏଇଭଳିଆ ନଥିଲା ନା।
କଣ ସବୁ ପ୍ରକାର ପ୍ରକାର ମାରୁଛୁ ଦିନକୁ?
ପ୍ରକାର ପ୍ରକାର ବୋଲେ ଭଲ ମ୍ୟାଚିଂ କରିକିନି।
ମାଚିଂ ମାଚିଂ।
No, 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 no.
Matching କରିକିରି ଯେତେ ଚପଲ କହିଥିଲେ 5 ବର୍ଷ ଯାକ ଆଣିବୁ। ତୁଇ ମୋର କୋଉ କଥା ଶୁଣୁଛୁ ଯେ ଏଇଟା ଶୁଣୁ।
ଆଣି ପକେଇଲି ଗୋଟେ ଆଉ।
ମୋ କଥା ମାନିନୁ ମାନେ ଫିଙ୍ଗି ଦେବେ ପୁଣି ଯାଉ ହାଡ଼ତେ ହେରା। ବାହାରେ ଚପଲ ତୋତେ ତୁ ଏ ଘରକୁ ଆଣିପାରିବୁନି। ନଉଛୁ କିରା, ଅନଉଛୁ କିରା, ଅନଉଛୁ କିରା? ସବୁଦିନ ମାନିଆ ରେଢ଼ା ପିଲାଟା। ଏତେ ଚପଲ ଅଛି, ଆଉ କେତେ ଚପଲ ମାରି ତୁ କେ ଜାଣେ। ତୁ ତୋର ଯାହା କରୁ କଥା, ମୁଁ ଯାଉଛି।
କରନି କରନି ପ୍ରେମ ଜମା କରନି, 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 କରନି କରନି ପ୍ରେମ ଜମା କରନି।